ଯେଉଁଠି ଦିତିଙ୍କ ଉପରେ ପ୍ରସନ୍ନ ହେଇ ମହାରାଜ କଶ୍ୟପ କିଭଳି ଭାବରେ ବ୍ରତ କଲେ ଉତ୍ତମ ପୁତ୍ରଟିଏ ପ୍ରାପ୍ତ ହେବ, ସେ ବ୍ରତର ମହିମା କହୁଛନ୍ତି। ତେବେ ଆସନ୍ତୁ ଆଜି ଆସ୍ୱାଦନ କରିବା କ'ଣ କ'ଣ କରିବାକୁ ପଡ଼ିବ ଗୋଟିଏ ଉତ୍ତମ ପୁତ୍ରକୁ ପ୍ରାପ୍ତ ହେବା ପାଇଁ। ମହାରାଜ କଶ୍ୟପ କହୁଛନ୍ତି, କେବେ ବି ପ୍ରାଣୀକୁ ହିଂସା କରିବ ନାହିଁ, କ୍ରୋଧରେ କାହାକୁ ଅଭିଶାପ ଦେବ ନାହିଁ, ମିଥ୍ୟା କହିବ ନାହିଁ, ଆଉ ନଖ ଏବଂ ରୋମକୁ ମଧ୍ୟ ଛେଦନ କରିବ ନାହିଁ। ତାପରେ କ'ଣ କ'ଣ କରିବ? ଅମଙ୍ଗଳ ଯେ ଦ୍ରବ୍ୟ ଥାଇ କେବେ ସ୍ପରଶିବ ନାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜଳରେ ପଶିଣ ଯେ ସ୍ନାନ କେବେ ନ କରିବ ଜାଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ଜନ ସଙ୍ଗତେ ଆଳାପ ଆବର ନ କରିବ ପାପ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଔଧୌତ ବସ୍ତ୍ର ନ ପିନ୍ଧିବ, ଛଡ଼ା ମାଳକୁ ନ ଘେନିବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହୁଛନ୍ତି, ହେ ଦେବୀ, ଅମଙ୍ଗଳ ବସ୍ତୁକୁ କେବେ ସ୍ପର୍ଶ କରିବ ନାହିଁ। ଜଳରେ କେବେ, କେତେ ଲୋକଙ୍କର ଅଭ୍ୟାସ ଉଲଗ୍ନ ହେଇ ସ୍ନାନ କରିବା, ଇଏ ଉଲଗ୍ନ ହେଇ ସ୍ନାନ କରିବା ହେଉଛି ମହାପାପ। ତେଣୁ କେବେ ହିଁ ନ କରିବ ଜାଣ ଜଳରେ ପଶିଣ ଯେ ସ୍ନାନ। ଦୁର୍ଜନ ସଙ୍ଗତେ ଆଳାପ, ଯେଉଁ ଲୋକ ଦୁଷ୍ଟ ସ୍ୱଭାବର ଲୋକ, ସେ ଦୁର୍ଜନ ଲୋକ ସାଙ୍ଗରେ କାହିଁକି ଆଳାପ କରିକିରି ସମୟ ନଷ୍ଟ କରିବେ? ଅନ୍ତତଃ ପାଞ୍ଚ ପଦ ସିଏ କହିଲେ ତ ଆପଣ ପଦେ କହିବେ। ତେଣୁ ସେଇ କଥା ଗୁଡ଼ାକ ଶ୍ରବଣ କଲେ ଆମେ ତ ବେଦ କୁହେ ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ହେ ଅମୃତର ପୁତ୍ରମାନେ ତମେ ସବୁ ଶୁଣ। କ'ଣ? ଆନୋ ଭଦ୍ରାକ୍ରନ୍ତୁ ୟତଃ ବିଶ୍ୱତଃ, ହେ ଭଗବାନ, ଇଏ ବିଶ୍ୱରେ ଯେତେ ଭଲ କଥା ଅଛି ମୋ କାନରେ ପଡ଼ୁ। କାହାରି ଅନିଷ୍ଟ ଚିନ୍ତା ମୁଁ କରେ ନା, କିମ୍ବା କାହାରି ଖରାପ କଥା ମୁଁ ଶୁଣେ ନା। ପ୍ରଭୁ କର୍ଣ୍ଣ ମୋର ଶୁଣୁ ସଦା ସଦା ସତ୍ୟବାଣୀ। ହେ ପ୍ରଭୁ, ସଦା ସବୁବେଳେ ସତ୍ୟ କଥା ହିଁ ଶୁଣିବାକୁ ମିଳୁ ମୋତେ କାନରେ। ତେଣୁ ମୋତେ ଅସତ କଥା, ଅନ୍ୟାୟ କଥା, ଅପ୍ରୀତିକର କଥା, ଇଏ ଦୁଷ୍ଟ ଦୁର୍ଜନମାନଙ୍କର କଥା ଶୁଣିବାକୁ ନ ମିଳୁ। ତେଣୁ ଯିଏ ବ୍ରତ କରିବ, ଦୁର୍ଜନ ସଙ୍ଗତେ ଆଳାପ ଆବର ନ କରିବ ପାପ। ସେ ଦୁର୍ଜନମାନଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବ ନାହିଁ, ପାପକର୍ମ କରିବ ନାହିଁ, ଅଧୌତ ବସ୍ତ୍ର ନ ପିନ୍ଧିବ। ଯେଉଁ ବସ୍ତ୍ରକୁ ଆଜିକାଲି କିଛି ଲୋକଙ୍କୁ ଦେଖାଯାଏ, ସେ ସେଇଆକୁ ପିନ୍ଧିଥିବେ, ସେଇଥିରେ ଖାଇଲେ, ସେଇଥିରେ ଗାଧୁଆ ଘରକୁ ଗଲେ, ସେଇଥିରେ ଝାଡ଼ା ପରିସ୍ରା କଲେ, ସେଇଆକୁ ବି ବସି ଠାକୁର ଘରକୁ ପଶୁଥିବେ। ଏ କଥା ନୁହେଁ। ଯେଉଁ ବସ୍ତ୍ରକୁ ପରିଧାନ କରି ବିଶ୍ରାମ ନେଲେ ତାକୁ ନ ଧୋଇକିରି ଆଉ ଥରେ ପିନ୍ଧିବାର ନିୟମ ନାହିଁ। ତେଣୁ ଯେଉଁ ବସ୍ତ୍ର ଅଧୌତ ବସ୍ତ୍ରକୁ କେବେ ପରିଧାନ କରିବ ନାହିଁ। ପିନ୍ଧିକିରି ଥରେ ଗଲା ପରେ ସିଏ ସଫା ହେବା ଦରକାର, ଧୌତ ହେବା ଦରକାର। ଧୋଇଦେଲେ ତାର ମଳିନତା ଚାଲିଯାଏ, ତାର ଅଶୁଦ୍ଧତା ଚାଲିଯାଏ। ତେଣୁ ଯେଉଁମାନେ ଏ ବ୍ରତରେ ରହିବେ, ଅଧୌତ ବସ୍ତ୍ରକୁ କେବେ ପରିଧାନ କରିବେ ନାହିଁ। ଛଡ଼ା ମାଳାକୁ ନ ଘେନିବ। ଜଣେ କିଏ ବେକରେ ପକେଇଛି, ମାଳଟିଏ ଥୋଇ ଦେଇଛି, ସୁନ୍ଦର ଦେଖାଗଲା ବୋଲି ତାକୁ ଆଣିକିରି ବେକରେ ପକେଇବ, ସେ କଥା ହେବନି। କାହାରି ଜିନିଷକୁ ଗ୍ରହଣ କରିବ ନାହିଁ। ପର ଉଚ୍ଛିଷ୍ଟ ଦେବୀ ଅନ୍ନ କେବେ ନ କରିବ ଗ୍ରହଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆମିଷ ନ କରି ଭୋଜନ ହସ୍ତେ ନ କରି ଜଳପାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି।
ଜୟ।
ପର ଉଚ୍ଛିଷ୍ଟ ଦେବୀ ଅନ୍ନ।
ପରର ଅଇଁଠାକୁ କେବେ ଗ୍ରହଣ କରିବ ନାହିଁ। ଆମିଷ ନକରି ଭୋଜନ, ଆମିଷ ଦ୍ରବ୍ୟକୁ ଭୋଜନ କରିବ ନାହିଁ ଯେଉଁମାନେ ଏ ବ୍ରତ କରିବ। ଆଜିକାଲି ତ କେହି ଆଉ ସେ କଥା ମାନିବାକୁ ରାଜି ନୁହଁ। ତ ନିଜର ଆତ୍ମୀୟ ସ୍ୱଜନ ମରିଗଲେ ମଶାଣିରେ, କିନ୍ତୁ ବାହାରେ ମରି ପଡ଼ିଥିବା ଜୀବକୁ ଆଣିକିରି ଘରେ ଆମେ ପେଟକୁ ମଶାଣି କରିଦେଇଛେ। ଯେମିତି ଯାହା ମିଳିଲା ଯେତେବେଳେ ତାକୁ ବର୍ଜ୍ୟବସ୍ତୁ ଫୋପାଡ଼ିଲା ଭଳି ଚଲେଇଛେ। ତ ତେବେ ଚିନ୍ତା କରନ୍ତୁ ତ, ଭୂତ ପ୍ରେତ ଡାକିନୀ ପିଶାଚିନୀ ମଣିଷଠୁ ଜନ୍ମ ହେଉଛନ୍ତି କାହିଁକି? ଗୋଟିଏ ଲୋକର ଦୁଇ ପୁଅ କ'ଣ କରୁଛନ୍ତି? ଆରେ ଭୂତ ଗୁଡ଼ାକ କ'ଣ ମଣିଷ ହେଲେ? ତାର କାରଣ କ'ଣ? ଆମେ ଉପଯୁକ୍ତ ସଂସ୍କାରରେ ପିଲାଙ୍କୁ ଜନ୍ମ ଦେଲେ ନାହିଁ। ମଣିଷ ଜୀବନରେ 16 ସଂସ୍କାର ଅଛି। ପୁଂସବନ ସଂସ୍କାରଠୁ ଆରମ୍ଭ କରି ମଶାଣିରେ ଶେଷ ସଂସ୍କାର ପର୍ଯ୍ୟନ୍ତ ଏହି ସଂସ୍କାରକୁ ଦେଇ ମଣିଷ ଗତି କରେ, ଯାହା ମନୁସଂହିତାରେ ଅତ୍ୟନ୍ତ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ଅନ୍ତତଃ ଗୋଟେ ଦୁଇଟା ସଂସ୍କାର ଟିକେ ରକ୍ଷା ହଉ, ଯେମିତି ନାମକରଣ ସଂସ୍କାର ଗୋଟିଏ, ଜାତକର୍ମ ସଂସ୍କାର, 6 ମାସ ହେଲେ ଅନ୍ନପ୍ରାଶନ ସଂସ୍କାର ହେଉଛି ପିଲାଙ୍କର, ତାପରେ ବ୍ରତୋପନୟନ ସଂସ୍କାର, ଦୀକ୍ଷା ସଂସ୍କାର, ବିବାହ ସଂସ୍କାର, ଏସବୁ ଏଇଭଳି ଭାବରେ ଅନେକ ସଂସ୍କାର, 16 ସଂସ୍କାର କଥା ମହର୍ଷି ମନୁ ସୁନ୍ଦର ଭାବରେ କହିଛନ୍ତି। କିନ୍ତୁ ଆମେ କିଛି ମାନୁନେ। ବିବାହ ସଂସ୍କାର କେତେ ବଡ଼ ସଂସ୍କାର, ସେ ସଂସ୍କାରକୁ ତ ଆଜିକାଲି ମାନିବାକୁ କେହି ରାଜି ନୁହନ୍ତି। ଯେଉଁଠି ମନ ଯାହାର ଯେଉଁଠି ହେଲା ସେ ସିଆଡ଼େ ଚାଲିଲା, କେମିତି ହେବ? ତେଣୁ ସାବଧାନ ଟିକେ ହେବା। ଶାସ୍ତ୍ର ହିଁ ସାକ୍ଷାତ ଭଗବାନ। ଶାସ୍ତ୍ର ଆଉ ଭଗବାନଙ୍କ ଭିତରେ କିଛି ଅଲଗା ନୁହେଁ। ଶାସ୍ତ୍ର ହିଁ ହେଉଛନ୍ତି ଭାଗବତ ସାକ୍ଷାତ କୃଷ୍ଣ ହେବ ହିଁ, ଇଏ ସାକ୍ଷାତ ହେଉଛନ୍ତି ଭଗବାନ। ତେଣୁ ତାଙ୍କର କଥାକୁ ଅନ୍ତତଃ ମାନି ଚଳିଲେ ଜୀବନର ଅବଶିଷ୍ଟ ଜୀବନଟା ମଙ୍ଗଳମୟ ହେବ, ମଧୁମୟ ହେବ। ଯଦି ଶାସ୍ତ୍ରକୁ ନ ମାନିବା ତାହେଲେ ଆମକୁ ରାସ୍ତା ଦେଖିବ କିଏ, ଠିକ୍ ଦିଶା ଦେଖେଇବ କିଏ? ତେଣୁ ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ। ଯେଉଁମାନେ ଉତ୍ତମ ସନ୍ତାନ ଜନ୍ମ ଦେବାକୁ ଚାହାନ୍ତି ସେମାନେ ଆମିଷ ଦ୍ରବ୍ୟ ଗ୍ରହଣ କରିବେ ନାହିଁ, ହାତରେ ଆଞ୍ଜୁଳା କରିକିରି ପାଣି ପିଇବେନି। ଆଉ କ'ଣ, ଉଚ୍ଛିଷ୍ଟ ହୋଇ ଜଳ ବିନେ କେବେ ହେ ନ ରହିବ କ୍ଷଣେ। ତେଣୁ ଉଚ୍ଛିଷ୍ଟ ହୋଇ ଜଳ ବିନେ, ମୁହଁ ନ ଧୋଇକିରି କେତେବେଳେ ଗୋଟିଏ ମୁହୂର୍ତ୍ତ ଖାଉଛନ୍ତି, ଉଚ୍ଛିଷ୍ଟ ହେଇଛେ, ପାଣି ନ ମାରିକିରି କେବେ ରହିବେନି। ଆମେ ତ ଲୋକମାନେ ବାଁ ହାତରେ ଖାଉଥିବେ, ଡାହାଣ ହାତରେ ଖାଉଥିବେ, ଖାଇଦେଲେ ହାତକୁ ଝାଡ଼ିଦେଲେ, ମୁଣ୍ଡରେ ହାତ ବୋଳିଦେଲେ କି ଦେହରେ ହାତ ବୋଳିଦେଲେ ଚାଲିଲେ, ପାଟିରେ ସେମିତି ଖାଇବା ଚାଲିଛି, କାମ ବି ଚାଲିଛି। ଆହା ହାଇରେ। ତେଣୁ କୌଣସି ଖାଦ୍ୟ ଗ୍ରହଣ କଲେ ନିଶ୍ଚିନ୍ତ ଧୌତ ହେବେ। ଆମ ଜଗନ୍ନାଥ ସଂସ୍କୃତି ଦେଖନ୍ତୁ, କେଡ଼େ ମହାନ ସଂସ୍କୃତି। ଆପଣ ଭିତରେ କିଏ ଦେଖୁଥାନ୍ତୁ କି ନ ଦେଖିଥାନ୍ତୁ, ଯେତେବେଳେ ରଥ ଉପରେ ମହାପ୍ରଭୁ ବିଜେ କରୁଛନ୍ତି, ମହାମାନ୍ୟ ଗଜପତି ମହାରାଜ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ସେ ଯେତେବେଳେ ସେବା କରିବାକୁ ଯାଉଛନ୍ତି, ଦେଖନ୍ତୁ ପ୍ରତ୍ୟେକ ସେବା କରିବା ପୂର୍ବରୁ ଆଗ ହାତ ଆଣି ଗରାବଡ଼ୁ ସେବକ ଧରିଛନ୍ତି, ଜଳ ଗଡ଼ୁରେ ଟିକେ ବଢ଼େଇ ଦେଉଛନ୍ତି, ଆଗ ସେ ହାତ ଧୋଉଛନ୍ତି, ତାପରେ ଆଲଟ କଲେ ବା ପୁଷ୍ପାଞ୍ଜଳି ଦେଲେ ବା ଚାମର ପକେଇଲେ ବା ଆରତିକ କଲେ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ହାତ ଧୋଇବା ହେଉଛି। ଆଉ ଏବେ ତ ଆମେ ଭୁଲି ଯାଇଛେ ବୋଲି ବିଦ୍ୟାଳୟମାନଙ୍କରେ ଗୋଟିଏ ଦିବସ ପାଳନ ହେଉଛି, ହାତ ଧୁଆ ଦିବସ। କି ଦୁର୍ଭାଗ୍ୟ ଦେଖିଲେ, ପ୍ରତ୍ୟେକ କର୍ମରେ ହାତ ଧୋଇବା କଥା, ତା ମାନେ ସେଇ ଦିନଟି କେବଳ ହାତ ଧୋଇବା, ହାତ ଧୁଆ ଦିବସ। ଯେମିତି ପିତୃମାତୃ ଦିବସ, ଯେଉଁମାନେ ମା ବାପାଙ୍କୁ ପୂଜା କରନ୍ତି ନାହିଁ, ସେ ଗୋଟିଏ ଦିନ ବାବା ଦେଖିବ କେଉଁଠି ବୃଦ୍ଧାଶ୍ରମରୁ ବାପା ମାଆକୁ ଆଣି ଫୁଲମାଳଟେ ଦେଇ ଦଣ୍ଡବତ କରି ଫେସବୁକ୍ ଲାଇଭ୍ ଚାଲିଥିବ। ହା ହା, କି ଦୁର୍ଭାଗ୍ୟ କହିଲେ। ଆରେ ସବୁଦିନେ ତ ପିତୃଦେବ ଭବ ମାତୃଦେବ ଭବ, ସେ ତ ସବୁଦିନ ଆମର ଦେବତା। ମୋ ପାଇଁ ମା, ମୋ ପାଇଁ ମୋ ବାପା ମା ଜୀବନ୍ତ ଦେବତା, ଆଉ ତାଙ୍କୁ ଛାଡ଼ିକିରି ଆମର ଗତି ଅଛି? ତେଣୁ ଶୌଚାଚାର ଯଦି ନ ରହିବ, ଉତ୍ତମ ସନ୍ତାନଟିଏ ପ୍ରାପ୍ତ ହୋଇପାରିବ ନାହିଁ। ଉଚ୍ଛିଷ୍ଟ ହୋଇ ଜଳ ବିନେ କେବେ ହେ ନ ରହିବ କ୍ଷଣେ। ଯାହା ବି ପାଇଲେ ସାଙ୍ଗେ ସାଙ୍ଗେ ଜଳରେ ହାତ ଧୋଇବେ, ମୁଖମଣ୍ଡଳକୁ ଧୋଇବେ, କେତେବେଳେ ସେମିତି ରହିବେ ନାହିଁ। ବହୁତ ବାକ୍ୟ ନ କହିବ ଗୋବିନ୍ଦ, ସନ୍ଧ୍ୟାରେ କେଶ ନ ମେଲିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସତରେ ଅସମ୍ଭାଳ ହୋଇ ଗୋବିନ୍ଦ, କେବେ ହିଁ ବାହାରିବ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବହୁତ ବାକ୍ୟ ନ କହିବ। ମା ମାନେ ଯଦି ଉତ୍ତମ ସନ୍ତାନଟିଏ ଜନ୍ମ ଦେବାକୁ ଚାହୁଁଛନ୍ତି, ଅଧିକା ସବୁବେଳେ ଗୋଟେ ଚାବୁର ଚାବୁର ହେଇ ଗପିବାର ଆବଶ୍ୟକତା କିଛି ନାହିଁ। ଆବଶ୍ୟକ ଯେତିକି, ସ୍ୱଳ୍ପମ ସାରଞ୍ଚ, ସାର କଥା କୁହନ୍ତୁ, ଅଳ୍ପ କଥା କୁହନ୍ତୁ, ମଧୁର କଥା କୁହନ୍ତୁ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। କ'ଣ କଥା କହିବା ଦ୍ୱାରା ଆମେ ଗରିବ ହେଇଯିବା? ତ ମଧୁର କୁହନ୍ତୁ, ଅଳ୍ପ କୁହନ୍ତୁ, ଅଧିକା କୁହନ୍ତୁନି କି ଭୁଲ କଥା କୁହନ୍ତୁ ନାହିଁ। ତେଣୁ ଅଳ୍ପ କଥା କହିବ, ବହୁତ ବାକ୍ୟ ନ କହିବ, ସନ୍ଧ୍ୟାରେ କେଶ ନ ମିଲିବ, ସନ୍ଧ୍ୟା ସମୟରେ କେଶ ବିନ୍ୟାସ କରିବ ନାହିଁ। ମା ମାନଙ୍କର କେଶକୁ ମା ମାନେ ସଦାସର୍ବଦା ଗଣ୍ଠି ପକେଇ ଘୋଡ଼େଇକି ରଖିଥାନ୍ତି। ଆଜିକାଲି ଯିଏ ଯେତେ କେଶ ଖୋଲି ପାରିଲା ସିଏ ବିଶ୍ୱ ସୁନ୍ଦରୀ ହେଇପାରିଲା। କ'ଣ ଏ କେଶକୁ ନେଇ ସୁନ୍ଦରତା ଦେଖାଯାଏ? କିନ୍ତୁ ଯିଏ ସନ୍ଧ୍ୟା ସମୟରେ କେଶକୁ ମୁକୁଳା ରଖନ୍ତି ତ ସେମାନଙ୍କର ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତ ହେବେ ନାହିଁ। ସନ୍ଧ୍ୟାରେ କେଶ ନ ମେଲିବ, ବହୁତ ବାକ୍ୟ ନ କହିବ। ପୁନଶ୍ଚ କହୁଛନ୍ତି, ସତ୍ୱରେ ଅସମ୍ଭାଳ ହୋଇ କେବେ ବାହାରିବ ନାହିଁ। ଅସମ୍ଭାଳ ହୋଇ କେଶବାସ ଖୋଲା ପଡ଼ିଥିବ, କିଏ ଡାକିଲା ଦୌଡ଼ିକିରି ପଳେଇବ, ଏକଥା କରିବା ଉଚିତ ନୁହେଁ। ଅଧୌତ ଆର୍ଦ୍ଧ ପଦ ଯେବେ ଶୟନ ନ କରିବ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅଧୌତ ଆର୍ଦ୍ଧପଦ ଯେବେ ଶୟନ ନ କରିବ ତେତେ ତେବେ। ପାଦ ନ ଧୋଇକିରି ଶୋଇବନି। ଶୋଇବା ପୂର୍ବରୁ ଅନ୍ତତଃ ପାଦ ହାତ ଭଲ କରି ଧୋଇ ଭଲ ଭାବରେ ପୋଛି ପରିଷ୍କାର ଭାବରେ ବିଛଣାକୁ ଯିବ। ଆର୍ଦ୍ରପଦ, ଗୋଡ଼ ଓଦା ହେଇଥିବ, ଧୋଇ ଆଇଲେ ସେମିତି ଶଯ୍ୟା ଉପରକୁ ଚଢ଼ିଗଲେ ଶୋଇଲେ, ସେମିତି କରିବା ଉଚିତ ନୁହେଁ। ତେଣୁ ଅଧୌତ ପାଦରେ ଶୋଇବନି, ଧୋଇକିରି ପାଦ ଓଦା ଥିଲାବେଳେ ମଧ୍ୟ ଶୋଇବନି, ଶୟନ ନ କରିବ ତେବେ। ଉତ୍ତର ପଶ୍ଚିମକୁ ଶିର, ମା ମାନେ ଧ୍ୟାନ ରଖିଥାନ୍ତୁ, ଉତ୍ତର ଦିଗକୁ ମୁଣ୍ଡ ଦେବେନି କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ ଦେବେ ନାହିଁ। ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର। ତ ଯେତେବେଳେ ଶୋଇବେ କେତେବେଳେ ଉତ୍ତରକୁ ଆଉ ପଶ୍ଚିମକୁ ମଥା ରଖିବେ ନାହିଁ। ତାହେଲେ କୁଆଡ଼କୁ ରଖିବା? ପୂର୍ବକୁ ରଖିବା, ଦକ୍ଷିଣକୁ ରଖିବା। ଉତ୍ତର ପଶ୍ଚିମ ଦିଗକୁ ମଥା ରହିବା ଉଚିତ ନୁହେଁ। ଉଲଗ୍ନ ଭାବରେ ଶୟନ ଏତେ ନକରି ଆଚରଣ, କେବେ ବି ଉଲଗ୍ନ ଭାବରେ ଶୋଇବେ ନାହିଁ। ଏସବୁ ବ୍ରତର ନିୟମ। ପୁନଶ୍ଚ କହୁଛନ୍ତି, ଧୌତ ବସ୍ତ୍ର ପରିଧାନ ଗୋବିନ୍ଦ ଶୁଚି ହୋଇବ ଅନୁକ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାତ କାଳରୁ ଉଠି କରି ଗୋବିନ୍ଦ ସର୍ବମଙ୍ଗଳକୁ ଆଚରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲକ୍ଷ୍ମୀ ସହିତ ନାରାୟଣ ଗୋବିନ୍ଦ ପୂଜିବ ଗୁରୁ ଯେ ବ୍ରାହ୍ମଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ। ସବୁବେଳେ ଧୁଆ ବସ୍ତ୍ରକୁ ପିନ୍ଧିବେ, ଅର୍ଥାତ୍ ଯେଉଁ ବସ୍ତ୍ରକୁ ଥରେ ପିନ୍ଧିଲେ ତାକୁ ଦ୍ୱିତୀୟ ବାର ପିନ୍ଧିବେନି। ଧୌତ ବସ୍ତ୍ର ପରିଷ୍କାର କରି ଧୋଇକିରି ତାକୁ ପରିଧାନ କରିବେ। ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ। ପ୍ରତି ମୁହୂର୍ତ୍ତରେ ଶୌଚାଚାରକୁ ରକ୍ଷା କରିବ, ପବିତ୍ରତା ରକ୍ଷା କରିବ। ସର୍ବମଙ୍ଗଳକୁ ଆବରି ପ୍ରାତଃ କାଳରୁ ଉଠିକରି। ଆଜିକାଲି ପ୍ରାତଃ କାଳରୁ କେତେ ଜଣ ଉଠୁଛନ୍ତି? ଆମେ ତ ଶୋଇଛେ ତ ଶୋଇଛେ, ଦିନ କେତେ ହେଲାଣି ଯଦି ଚା ଟିକେ ନ ମିଳିଲା ତାପରେ ନିଦ ଭାଙ୍ଗୁନାହିଁ। କିନ୍ତୁ ଯିଏ ସକାଳୁ ସୂର୍ଯ୍ୟୋଦୟ ନ ଦେଖିଲା ସେ କେଉଁ ଭଳିଆ ଜୀବନ? ତେଣୁ ପ୍ରାତଃ କାଳରେ ଉଠିବା ଦରକାର। ସେଇଥିପାଇଁ ଆମର ଗୁରୁଦେବଙ୍କର ନିୟମ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ। ସକାଳୁ ସକାଳୁ ପ୍ରାତଃ 4ଟାରୁ ଶଯ୍ୟା ତ୍ୟାଗ କରି ପ୍ରାର୍ଥନା। ପ୍ରାର୍ଥନାରେ ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ଶନେ ନ କରେ ମୁଁ କ୍ଷଣେ ଇତ୍ୟାଦି। କିନ୍ତୁ ଆଜିକାଲି ବହୁତ ଲୋକ ସୂର୍ଯ୍ୟୋଦୟ ଦେଖିବାର ସୌଭାଗ୍ୟ ପାଉନାହାନ୍ତି। କାହିଁକି? ଏ ତ ଶୋଇବେ ବିଳମ୍ବରେ, ଉଠିବେ ବିଳମ୍ବରେ, ତେଣୁ ସେ ଜୀବନର ମୂଲ୍ୟ କ'ଣ ଅଛି? ପ୍ରାତଃକାଳରୁ ଉଠିବା। ସେଇଥିପାଇଁ ଜଣେ ମୌଲବୀ କୁହନ୍ତି, ରାତି 4ଟା ପହର, କେଉଁ ପହରରେ କିଏ ଜାଗ୍ରତ ଥାଏ? ପହିଲା ପହର ମେ ସବ କୋଇ ଜାଗେ, ଦିଶରା ପହର ମେ ଭୋଗୀ, ତିସରା ପହର ମେ ତସ୍କର ଜାଗେ, ଚୌଥା ପହର ମେ ଯୋଗୀ।
ଯୋଗୀ କବୀରା, ଚୌଥା ପହର ମେ ଯୋଗୀ କବୀରା, ଚୌଥା ପହର ମେ ଯୋଗୀ।
ବୋଲ ସନ୍ତ ଭଗବାନ କି। ଜଣେ ସନ୍ଥ କହୁଛନ୍ତି, ପହିଲା ପହର ମେ ସବ କୋଇ ଜାଗେ।
ଜୟ।
ରାତିର ପ୍ରଥମ ପ୍ରହର 6ଟାରୁ 9ଟା ସମସ୍ତେ ଜାଗ୍ରତ ଥାଆନ୍ତି। ଦିଶରା ପହର ମେ ଭୋଗୀ, ଯେ ସଂସାର ଭୋଗ କରୁଛି ତାର ଦ୍ୱିତୀୟ ପ୍ରହରେ ସେ ଜାଗୃତ ଥାଏ 9ଟାରୁ 12ଟା। ତିସରା ପହର ମେ ତସ୍କର ଜାଗେ, ଯେ ଚୋର ଡକାୟତ, 12ଟାରୁ 3ଟା ସେମାନଙ୍କର କାମ। ଚୌଥା ପହର ମେ ଯୋଗୀ, 3ରୁ 6 ଯୋଗୀମାନେ ଜାଗ୍ରତ ଥାଆନ୍ତି। ସେହି ସମୟରେ ସେ ଧ୍ୟାନ ଧାରଣା ଜପ ପ୍ରାର୍ଥନା ପୂଜା କରିଥାନ୍ତି। ତେଣୁ ଆମେ ଯଦି ଚତୁର୍ଥ ପ୍ରହରେ ଜାଗ୍ରତ ନହେଲେ, ଯେଉଁମାନେ ପାଠ ପଢ଼ୁଆ ପିଲା ସେହି ସମୟରେ ଶାନ୍ତ ଥାଏ ପୃଥିବୀ, ଶାନ୍ତ ଥାଏ ଧରିତ୍ରୀ, ଶାନ୍ତ ଥାଏ ପରିବେଶ, ଶାନ୍ତ ଥାଏ, ଯାହା ପଢ଼ିଲେ ମନେ ରହିବ। ଯେମିତି ଆଗେ ସମସ୍ତେ ଲ୍ୟାଣ୍ଡ ଫୋନ୍ ବ୍ୟବହାର କରୁଥିଲେ, ବେଳେବେଳେ ଏମିତି ସମୟ ଯେତେବେଳେ ଲଗେଇଲେ ଏନଗେଜ୍ ଏନଗେଜ୍ ଏନଗେଜ୍, କିନ୍ତୁ ଭୋରୁ ଲଗେଇଲେ ଚଟକିନି ଲାଗିବ। ସେମିତି ସବୁ ସମୟରେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଯଦି ବ୍ରାହ୍ମ ମୁହୂର୍ତ୍ତରୁ ଡାକିବେ, ଚଞ୍ଚଳ ଶୁଣିବେ, ସେ ସମୟରେ ଭଗବାନ ବେଶୀ ଏନଗେଜ୍ ନଥିବେ, ଡାକିବା ଦରକାର। ପଢ଼ୁଆ ଯେଉଁମାନେ ପାଠ ପଢ଼ୁଆ ପିଲା ଯଦି ରାତି 4ରୁ ଉଠି ସେମାନେ ପାଠ ପଢ଼ିଲେ ନିଶ୍ଚୟ ତାଙ୍କର ମନେ ରହିବ। ଯିଏ ଭଗବାନଙ୍କୁ ଡାକୁଛନ୍ତି ତାଙ୍କର ଭଜନରେ ମନେ ରହିବ, କାରଣ ସେଇ ସମୟଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ। କିନ୍ତୁ ଆମେ ଶୋଇପଡ଼ୁଛେ, ଯିଏ ଶୋଇପଡ଼ିଲା ତାର ମଙ୍ଗଳ କେମିତି ହେବ? ଉତ୍ତମ ସନ୍ତାନଟିଏ ପ୍ରାପ୍ତ ହେବାକୁ ହେଲେ ମାଆମାନଙ୍କୁ ଏ ପ୍ରକାର ଆଚରଣ କରିବାକୁ ପଡ଼ିବ। ପ୍ରାତଃକାଳରୁ ଉଠି କରି ଗୋବିନ୍ଦ, ସର୍ବମଙ୍ଗଳକୁ ଆଚରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଲକ୍ଷ୍ମୀ ସହିତ ନାରାୟଣ ଗୋବିନ୍ଦ, ପୂଜିବ ଗୁରୁ ଯେ ବ୍ରାହ୍ମଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଲକ୍ଷ୍ମୀ ସହିତ ନାରାୟଣ ପୂଜିବ ଗୁରୁ ଯେ ବ୍ରାହ୍ମଣ। ସକାଳୁ ଉଠି ସ୍ନାନ ଶୌଚାଦି କର୍ମ ନିଷ୍ପାଦନ କରି କାହାକୁ ପୂଜା କରିବ? ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୁରୁଙ୍କୁ ଆଉ ବ୍ରାହ୍ମଣଙ୍କୁ। ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ଯେଉଁ 7 ଜଣ ଇଏ ପୃଥିବୀକି ଧରିଛନ୍ତି, ଇଏ ମହିକି ଧରିଛନ୍ତି, ତା ଭିତରେ ପ୍ରଥମ ହେଉଛନ୍ତି ଗୋମାତା। ଦେଖନ୍ତୁ ଗୋମାତା ଆମ ପାଇଁ କେତେ ଉପକାରୀ। ଆଜି ଦୁର୍ଭାଗ୍ୟ, ମଣିଷମାନେ କୁକୁର ଭକ୍ତ ହେଉଛନ୍ତି, ହେଲେ ଗୋମାତାକୁ ଆଦର କରୁନାହାନ୍ତି। ଆପଣ ଡାଲି ଖାଇବେ, ଡାଲି ଧୁଆ ପାଣି ତାର ଦରକାର, ଆପଣଙ୍କର ଚାଉଳ ଦରକାର, ତାର ପେଜ ଦରକାର, ଆପଣଙ୍କର ଧାନ ଦରକାର, ତାର କୁଣ୍ଡା ଦରକାର, ଆପଣଙ୍କର ଧାନ ଗଛ ଦରକାର, କିନ୍ତୁ ତାର ନଡ଼ା, ଆପଣଙ୍କର ପରିବା ଦରକାର, ସେ ପରିବା ଚୋପା ଖାଇବ। ଯାବତୀୟ ପ୍ରକାର ବର୍ଜ୍ୟ ବସ୍ତୁକୁ ସେ ଖାଦ୍ୟ ରୂପରେ ଗ୍ରହଣ କରି ଅମୃତତୁଲ୍ୟ ଦୁଗ୍ଧ ଯେ ପାନ କରେ, ସେ କିଏ? ସେ ଗୋମାତା ଛଡ଼ା ଆଉ କେହି ନୁହନ୍ତି। ଜନ୍ମ ହେଲା ପରେ ଆମର ଜନ୍ମଦାତ୍ରୀ ମା 6 ମାସ କିମ୍ବା ବର୍ଷେ ଆମକୁ ଦୁଗ୍ଧ ପାନ କରାଇଥାନ୍ତି, କିନ୍ତୁ ମରିବା ପର୍ଯ୍ୟନ୍ତ ଯେଉଁ ମାଟି କ୍ଷୀର ପାନ କରାଏ ସେ ଗୋମାତା। ଆଉ ଆମେ ମରିଗଲା ପରେ ମଧ୍ୟ ଯାହାର 5ଟି ଜିନିଷ ନ ଆସିଲେ ପ୍ରେତକ୍ରିୟା ହେଇପାରିବନି, ଯାହାକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ଗୋମୂତ୍ର, ଗୋମୟ, ଗୋକ୍ଷୀର, ଦହି ଆଉ ଘୃତ, ଏ 5ଟି ଜିନିଷର ସମାହାରକୁ କ'ଣ କୁହାଯାଏ? ପଞ୍ଚଗବ୍ୟ ବୋଲି କୁହାଯାଏ। ତେଣୁ ମା ମାନେ, ବାବାମାନେ, ଆପଣ ଗାଡ଼ି ରଖିବା ପାଇଁ ପ୍ଲାନିଂ କରୁଛନ୍ତି, ବଢ଼ିଆ, କେଉଁଠି ଗାଡ଼ି ରହିବ, କେଉଁଠି ରୋଷେଇଶାଳା ହେବ, କେଉଁଠି ଠାକୁର ଘର, କେଉଁଠି ବେଡ଼ରୁମ୍, କେଉଁଠି ଡ୍ରଇଂ ରୁମ୍, କିନ୍ତୁ ଗାଈ ରଖିବା ପାଇଁ ଜାଗା ଅଛି? ଗୋଟେ ବାଛୁରୀଟିଏ ରଖନ୍ତୁ।
ଗୋଟେ ଗାଈଟିଏ ରଖନ୍ତୁ, ବେଶୀ ନାହିଁ ମ, ଆପଣ କୁକୁର ରଖି ତାକୁ ବୁଲିବାକୁ ନେଉଛନ୍ତି। ଗାଈ କିମ୍ବା ବାଛୁରୀ ଗୋଟିଏ ରଖନ୍ତୁ, ଆପଣଙ୍କ ପରିବା ଚୋପା ସେ ଖାଇବ, ଆପଣଙ୍କ ଚାଉଳ ଧୁଆ ପାଣି ସେ ପିଇବ, ଆପଣଙ୍କ ପେଜ ସେ ଖାଇବ। ଆଉ ଖାଇକି କ'ଣ କିଛି ନହେଲେ ଯେଉଁ ଗୋମୂତ୍ର ଦେବ, ଯେଉଁ ଗୋବର ଦେବ, ଆଜି ଧରିତ୍ରୀର ଖାଦ୍ୟ ହେଉଛି ଗୋମାତାଙ୍କର ସେଇ ଗୋବର, ସେଇ ଗୋମୂତ୍ର। ସେଇଥିପାଇଁ ଦିନକୁ ଦିନ ପୃଥିବୀ ଉତ୍ତପ୍ତ ହେଇଯାଉଛି। କାହିଁକି ନା ଆମେ ଗାଈ ଗୋରୁ ରଖିଲେନି। ଯିଏ ଗାଈ ଗୋରୁ ରଖିଲେ, ଯଦି ସେ ଗାଈ ବୁଢ଼ା ବୁଢ଼ୀ ହେଇଗଲା, ବୟସ ହେଇଗଲା, ତାକୁ ଟେକି ଦେଉଛେ କଂସେଇ ହାତରେ। ନା, ମୋ ମା କ'ଣ ବୃଦ୍ଧା ହେଇଗଲେ ମୁଁ ତାକୁ ବିଦା କରିଦେବି, ମୋ ବାପା ବୃଦ୍ଧ ହେଇଗଲେ ତାକୁ ବିଦା କରିଦେବି। ସେମିତି ଯେଉଁ ଗାଈ ଗୋରୁ ଆମ ଘରେ ରହି ଆମକୁ ସେବା ଦେଲେ, ଅନ୍ତତଃ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ ଆପଣଙ୍କ ଘରେ। ତେବେ ଆପଣଙ୍କର ପୁଣ୍ୟ ହେବ, କର୍ମ ହେବ, ଆପଣଙ୍କ ଧନ୍ୟ, ଆପଣଙ୍କର ଧର୍ମ ହେବ। ତେଣୁ ଆଜି ନିଜେ ଭଗବାନ କଶ୍ୟପ କହୁଛନ୍ତି, ଦେବୀ ପୂଜିବ ଗୋରୁ ଯେ ବ୍ରାହ୍ମଣ, ଗୋରୁଙ୍କୁ ପୂଜା କରିବ, ବ୍ରାହ୍ମଣଙ୍କୁ ପୂଜା କରିବ। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।